ପିଲାମାନେ, ମୁଁ ଆଜି ସାହିତ୍ୟ ବହିରୁ କିଛି ପ୍ରଶ୍ନ ପଚାରୁଛି। କହିଲ ଦେଖି, ଆମ ଓଡ଼ିଆ ସାହିତ୍ୟରେ କବିବର କିଏ? ରେ ଏଣ୍ଡୁଅ, ତୁ କହିଲୁ।
ସାର୍, ସେ ହେଉଛନ୍ତି ଆମ ସାହି ସୁନୀଲ ଭାଇ।
ଆ, କଣ ହେଲା? ସୁନୀଲ ଭାଇ? ଆରେ ସେ କେବେଠୁ କବିବର ସାଜିଲା?
ସାର୍, ତାଙ୍କ ପୁରା ନାଁ ହେଉଛି ସୁନୀଲ କବି। ସେ ଏଇ 3 ଦିନ ତଳେ ବରବେଶ ହେଇ ବାହାଘର ହେଲେ, ତେଣୁ ସେ ହେଲେ କବିବର। ସାର୍, ଆଉ ଗୋଟେ କଥା, ତାଙ୍କ ବାହାଘର ଭୋଜିରେ କ୍ଷୀରିଟା ବଢିଆ ହେଇଥିଲା। ମୁଁ ଖାଇସାରିଲା ପରେ ଦନାରେ କିଛି କ୍ଷୀରି ଘରକୁ ନେଇ ଆସିଥିଲି। ତା ପରଦିନ ସକାଳେ ପୁଣି ଖାଇଲି। ସାର୍, ଆପଣ କଣ ଭୋଜି ଖାଇବାକୁ ଯାଇନଥିଲେ କି?
ରହ, ତୋ କ୍ଷୀରି ଖିଆ ଛଡ଼େଇ ଦଉଛି, ରହ। ଆଚ୍ଛା ଚମ୍ପେଇ, ତୁ କହିଲୁ।
ସାର୍, ମୋ କବି ଅଜାଙ୍କ ବାଡ଼ି ପଟେ ଥିବା ବୁଢା ବରଗଛ ହେଉଛି କବିବର।
ଓହ, ଇଏ ଆହୁରି ପଣ୍ଡିତିଆଣି ଦେଖାଇଲା। ଏଣ୍ଡୁଅ ହଉ କି ଚମ୍ପେଇ ହଉ, ସବୁ ଗୋଟିଏ ରକମର। ଚଗଲା, ତୁ କହିଲୁ।
ସାର୍, କବିବର ହେଲେ ରାଧାନାଥ ରାୟ। ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନାହିଁ, ସେ କବି ହୋଇ ବର ବେଶରେ କାହିଁକି ରହୁଥିଲେ?
ଆରେ ଉତ୍ତର ତ ଠିକ ଦେଲୁ, ହେଲେ ତୋର ଆଗ ଚଲା ଗୁଣ ଗଲା ନେଇ, ବୁଝିଲୁ? କହିଲା ସେ ବରବେଶ କାହିଁକି ହଉଥିଲେ। ଆରେ ମୂର୍ଖ, ରାଧାନାଥ ରାୟଙ୍କୁ ଆମ ଓଡ଼ିଆ କବିତାରେ ଉତ୍କର୍ଷତା ନିମନ୍ତେ କବିବର ଉପାଧି ଦିଆଯାଇଛି। ହଉ ଶୁଣ, ଆସନ୍ତାକାଲି ରବିବାର ସମସ୍ତେ ଖାତାରେ ପ୍ରଶ୍ନ ଉତ୍ତର କରି ସୋମବାର ଦିନ ନେଇକି ଆସିକି ଦେଖେଇବ, ହେଲା? ନହେଲେ ଦେଖୁଛ ତ ଏ ବାଡ଼ି ପୁରା ଗାରେଇ ଦେବେ।
ଆଚ୍ଛା ଭାଇ, ତମେ ବନିଶୀ କଣ୍ଟାରେ ଏତେ ମାଛ ଧରି ପକେଇଲ?
ତୁ ଧରିବୁ କି?
ହଁ, ମତେ ଟିକେ ଟ୍ରିକଟା ବତେଇ ଦଉନା।
ପୁରା ସହଜ। ବନିଶୀ କଣ୍ଟାରେ ଚାରା ଲଗାଅ, ନଈରେ ପକାଅ, ମାଛ ଆପେ ଆପେ ଆସି ଧରା ଦେବେ ବା।
ଆରେ ବା, ବଢିଆ ତ।
ଓ ପିଲା, ଏ ପାଟି କାଇଁ କରୁଛୁ? ଆ ମାଛ କାଉଳା ହେଇଯିବ। ଯା ପଳା ଏଠୁ, ଯା।
ଆରେ ମୁନୁ, ତୁ ପାଠ ସବୁ କରିଦେଇଛୁ?
ଆଉ କଣ ଅଛି, ମୁଁ ସକାଳୁ ସବୁ ଘର ପାଠ କରିଦେଇଛି।
ଆଉ ରୁବି, ଚମ୍ପେଇ, ତୁମେ ମାନେ ବି କରିଦେଇଛ?
ହଁ, ଆମେ କରିଦେଇଛୁ।
ତାହେଲେ ତ ବଢିଆ ହେଲା। ଆଉ ମୁଁ ଖାଲି ସଞ୍ଜ ବେଳେ ତୁମଠାରୁ ଖାତା ଆଣି ମୋ ଖାତାରେ ଉତାରି ଦେବା କଥା ନା କଣ ମୁନୁ?
ଆରେ ତୋର ଖାଲି ଏଇ ପାଠ ଠକ କଥା। ରହ, ନିଜେ ମନରୁ ପାଠ କରୁନୁ, ପରେ ଭୋଗିବୁ ଯେ। ହଁ।
ଭୋଗିବି ମାନେ ଭୋଗ ଖାଇବି ତ? ମୁଁ ତ ସବୁଦିନ ଗାଁ ମନ୍ଦିରରୁ ଭୋଗ ଖାଏ।
ହଉ, ଗପସପ ସେତିକି ଥାଉ। ଆରେ ଏଣ୍ଡୁଅ ଆଜି କୁଆଡେ ଗଲା କିରେ?
କଣ ଏଣ୍ଡୁଅକୁ ଖୋଜିଲଣି? ହଁ, ତୁମେ ପରା ଗୋଟିଏ ପ୍ରଜାତିର।
ଦେଖ, ମତେ ଚିଡା ନା କହୁଛି, ନହେଲେ ଚାଟି ଦେବି।
ପ୍ଲିଜ ପ୍ଲିଜ, ମତେ ଚାଟିବୁନି, ନହେଲେ ବିଷ ଚରିଯିବ।
ଆରେ ଏମିତି ଦୌଡ଼ିକି ଧଇଁସଇଁ କାଇଁ ହଉଛୁ କିରେ? କଣ ସାପ ଦେଖିଲୁ କି?
ନାଇଁ ରେ, ମାଛ ଦେଖିଲି।
ଏଣ୍ଡୁଅ, ହେ, ମାଛକୁ ଛାଡିକି ଆସିଲୁ କାହିଁକି? ତୋର ପରା ପ୍ରିୟ ଖାଦ୍ୟ।
ଆରେ ମଜାକ ପଛରେ, ଶୁଣ ତମମାନେ, ମୁଁ ଗୋଟେ ବଢିଆ କଥା କହୁଛି। ମୁଁ ଏଇନା ବାଟରେ ଆସିଲା ବେଳେ ଦେଖିଲି ସେ ଯୋଉ ବାନା ଗଞ୍ଜଳ ବନିଶୀ କଣ୍ଟା ପକାଇ ବଢିଆ ମାଛ ଧରୁଛି। ଆଜି ତ ସ୍କୁଲ ଛୁଟି, ଚାଲ ସମସ୍ତେ ବନିଶୀ ପକେଇକି ମାଛ ଧରିବା।
ଆରେ ବଢିଆ କଥା ତ। ତାହେଲେ ମାଛ ଧରି ଆଜି ସଞ୍ଜବେଳେ ଗୋଟେ ଫିଷ୍ଟ ହେଇଯାଉ।
ହଁ, ହେଇଯାଉ।
ଗରମ ଭାତକୁ ମାଛ ଝୋଳ, ଭୋଜି ପୁରା ଜମିବରେ।
ତାହେଲେ ଆଉ ଡେରି କାହିଁକି, ବଂଶୀଧର ନଈକୁ ଚାଲ।
ଆରେ କେତେ ସମୟ ଅପେକ୍ଷା କରିବା? କଣ ଗୋଟେ ହେଲେ ମାଛ ଧରା ପଡୁନାହାନ୍ତି?
ହଁ ପରା, ଧରା ପଡ଼ିବା ତ ଦୂରର କଥା, ଚାରାକୁ ବି ପାଟି ଲଗଉନାହାନ୍ତି।
ଆରେ କାଇଁ ଅଧୈର୍ଯ୍ୟ ହଉଛ? ତୁମେ କଣ ଜାଣିନ ଅପେକ୍ଷାର ଫଳ ମିଠା?
ହେଲେ ମୁଁ ଥରେ ଅପେକ୍ଷା ନ କରି ମାମୁଁ ଆଣିଥିବା ସେଉକୁ ଖାଇଲି, ଖୁବ୍ ମିଠା ଲାଗିଲା।
ଏ କାହିଁକି ଦାନ୍ତ ନେଫଡ଼ଉଛୁ? ମାଛ କାଉଳିଆ ହେଇଗଲେ ଆଉ ଚୋପାଟା ଫିଷ୍ଟ କରିବୁ।
ମୋର ଗୋଟେ ଲାଗିଲା ରେ, ମୋର ଗୋଟେ ଲାଗିଲା।
ଆରେ ଏଣ୍ଡୁଅ, ବୋଧେ ଚୋରମାନେ ଧନ ଲୁଟି ନଈରେ ଏଇ ବସ୍ତାରେ ଫିଙ୍ଗି ଦେଉଛନ୍ତି। ସେଇଟାକୁ ଖୋଲ, ନିଶ୍ଚୟ ସେଥିରେ ମୂଲ୍ୟବାନ ଜିନିଷ ଥିବ। ଆରେ ଆହୁରି ଭଲ କି ଦେଖ, ସେଥିରେ ନିଶ୍ଚୟ ବାଳିଆ ଲୁଚିକି ଥିବ।
ମୂର୍ଖ ଲୋକ ଗୁଡା ସବୁ ନଈରେ ଅଳିଆ ପକାଇ ପାଣିକୁ ଦୂଷିତ କରିସାରିଲେଣି। ଛି!
ହେଇରେ, ହେଇ ମୋ ମାଛଟାଏ ଲାଗିଲା ରେ। ହେଇରେ, ଦେଖ ରେ ଦେଖ, ମୋର ମାଛଟାଏ ଲାଗିଲା।
ଆରେ ଚଗଲା, ଫିଙ୍ଗିଦେଲୁ କଣ ରେ? ତାକୁ ନେଇକି ତମ ଚୁଲିରେ ପୋଡି ଲଙ୍କା ଲୁଣ ମଡେଇ ଖାଇଥାନ୍ତୁ।
ଯାହା ଜଣା ପଡୁଛି ଆଜି ମୋର ଫିଷ୍ଟଟା ହେଇପାରିବନି।
କଣ କିରେ ପିଲା, କେତେଟା ମାଛ ଧରିଲ?
ଆମ ଭାଗ୍ୟରେ ଗୋଟେ ହେଲେ ମାଛ ନାହିଁ।
କୁଆଡୁ ଆସିବ? ମୁଁ ପୁରା ଏ ଜାଗାରୁ ପ୍ରାୟ ମାଛ ସକାଳେ ଧରି ସାରିଛି।
ତାହେଲେ ଏ ଭାକୁର ମାଛଟା କୋଉଠୁ ଆଣିଲ?
ସେଇ ବାଉଁଶ ବଣ ପାଖ ଜଗୁ ପୋଖରୀରୁ।
ହେଲେ ସେଇଟାରେ ତ ଜଗୁ କାକା ମାଛ ଚାଷ କରିଛନ୍ତି।
ଆରେ ମାଛ ସିନା ଚାଷ କରୁଛି, ହେଲେ ପୋଖରୀ କଣ ଜଗୁଛି? ବାଉଁଶ ବୁଦାମୂଳେ ବସି ବନିଶି ପକେଇଲେ କିଏ ଦେଖୁଛି କହୁନ? 5 ମିନିଟରେ ଗୋଟିଏ ଭାକୁର।
ତାହେଲେ ଆଉ ଡେରି କାହିଁକି? ଫିଷ୍ଟଟା ଆଜି ଯେମିତି ହେଲେ କରିବା ନା ଆଉ।
ହଁ, ଆରେ ଗୋଟିଏ ଭାକୁର ହେଇଗଲେ କାଫି। ଇଏ ଲାଗିଛି ରେ, ଲାଗିଛି ରେ। ଗୋଟିଏ କେଜିକିଆ ଭାକୁର ମିଳିଗଲା ରେ। ଭୋଜିଟା ଆଜି ପୁରା ଜମିବ।
ହଁ ହଉ ହେଲା, ଟୋକା ଆମର ଜବରଦସ୍ତ। ହେଲେ କେଜିଏ ମାଛ କଣ ପାଇବ? ମୁଁ ପରା ଏକା ଖାଇଦେବି, ଆଉ ଗୋଟାଏ ଧରିବା ନା ଆଉ।
ତୁ କଣ ଜାଣିନୁ ଅତି ଲୋଭରୁ ମୃତ୍ୟୁ? ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହ।
ଏ ରହ ରହ, 2 ମିନିଟରେ ମାଛଟାଏ ଧରିବି। ଦେଖିଲୁ ତ ଏଣ୍ଡୁଅ, ମାତ୍ର 2 ମିନିଟରେ ଚଗଲାର ଖେଳ। ଚାଲ ଏଥର ଫିଷ୍ଟ କରିବା।
ଫିଷ୍ଟ କରିବ ନା ତୁମ ପିଠିରେ ଏଇନେ ଗୋଟେ ଲିଷ୍ଟ କରିବି? ଆରେ ଟିକେ ପଛକୁ ବୁଲି ପଡିଲେ ଏମାନେ ଚୁଟି କାଟିଦେବେ। ଏଇ ଫୋପାଡ଼ି ସେ ମାଛ ପୋଖରୀକୁ, ନହେଲେ ତମ ସ୍କୁଲରେ ସାରଙ୍କୁ ଏକଥା ଜଣେଇ ଦଉଛି, ବୁଝିଲ?
ହଉ ହେଲା, ଜବରଦସ୍ତ ଫୋପାଡ଼ି ଦଉଛି।
ଚଗଲା, ତୁ ସବୁ ନାଟର ଗୋବର୍ଦ୍ଧନ। ତୋରି ପାଇଁ ଆମ ଭୋଜିଟା ଆଜି ସଫଳ ହେଲାନି। ତତେ ମୁଁ ଛାଡ଼ିବିନି ରେ।
ରହ।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।